ବହୁତ ଦିନ ପରେ ସିପିପା ଆସିଲେ, ସେଇଥିପାଇଁ ଆମେ ଟିକେ ଯାଉଛେ ଆଉ।
ଏପଟେ ଦେଖନ୍ତୁ, ତଳ ମୁହଁ କରି ଯାଉଛନ୍ତି। ଏ ହେଉଛି ଆମର ଡାଇମଣ୍ଡ। ଷ୍ଟେସନାରୀ ପାଇଁ ଆସିଛୁ। ମାନେ ଯାଇଛନ୍ତି ଷ୍ଟେସନାରୀ ଦୋକାନ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗିଫ୍ଟ ରହିଛି ଏଠି। ଦେଖ କେମିତି ଦେଖାଯାଉଛି। ହାଇ, ହ୍ୟାଲୋ, ଦେଖନ୍ତୁ, ଆମେ ବହୁତ ଦିନ ପରେ ଆଜି ସମସ୍ତେ ଏକା ସାଙ୍ଗରେ ଯାଉଛୁ ମାର୍କେଟ। ଏବେ ଅନ୍ଧାର ହେଇଗଲା। ଆଜି ଟାଇମ୍ ପାଖାପାଖି 6:30 ହେଲାଣି, ହେଲେ ବି ଆମେ ଯାଉଛୁ। ଏଇ ତୁମେ ଟିକେ କୁହ।
ମାର୍କେଟ ଆଜି ଆମେ ଯାଉଛେ। ବହୁତ ଦିନ ପରେ ସିପିପା ଆସିଲେ, ସେଇଥିପାଇଁ ଆମେ ଟିକେ ଯାଉଛେ ଆଉ।
ଏପଟେ ଦେଖନ୍ତୁ, ତଳ ମୁହଁ କରି ଯାଉଛନ୍ତି। ଏ ହେଉଛି ଆମର ଡାଇମଣ୍ଡ।
ହଁ, ସେତିକି ସେତିକି।
ଦେଖନ୍ତୁ, ଆଜି ବର୍ଷା ନାହିଁ, ପୁରା ସବୁଆଡ଼େ ଫାଙ୍କା। ସେଥିପାଇଁ ଆମେ ଆଜି ଟିକେ ଗୁପଚୁପ୍ ଖାଇବୁ ଆଉ ଅଲଗା କିଛି କିଣାକିଣି କରିବୁ, ସେଥିପାଇଁ ପଳେଇ ଆସିଛୁ। ଆଉ ଦେଖନ୍ତୁ, ଏଇଟା ତକତପୁରର ସନ୍ଧ୍ୟାବେଳର ଦୃଶ୍ୟ। ଆଜି ବହୁତ ସୁନ୍ଦର ପାଗ କରିଛି, ବର୍ଷା ନାହିଁ। ଏଠି ଆମେ ଷ୍ଟେସନାରୀ ପାଇଁ ଆସିଛୁ। ମାନେ ଯାଇଛନ୍ତି ଷ୍ଟେସନାରୀ ଦୋକାନ। ଏଇଟା ଦେଖ, ବାହାଘର ମଣ୍ଡପ। ଷ୍ଟେସନାରୀ ଦୋକାନକୁ ଆସିଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା ଶ୍ରୀ ଗଣେଶ ଗିଫ୍ଟ ଆଣ୍ଡ ଗ୍ଲୋ। ଏଇଟା ଅନ୍ୟ ଏକ ଦୋକାନ। ଏଠି ଜେରକ୍ସ ସବୁ କିଛି ହୁଏ। ଦେଖନ୍ତୁ, ସନ୍ଧ୍ୟାବେଳର ଦୃଶ୍ୟ କେମିତି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗିଫ୍ଟ ରହିଛି ଏଠି।
ସେଇ ବୋହୂଟା ଏକାବେଳେ କାନ୍ଦୁ ମାନ୍ଦୁ ହେଇଯାଇଛି, ଖୋଜି ସେ।
ଏକଲା ଚାଲିଯିବୁ ମୁଁ ଯିବିନି। ମୁଁ ଯିବୁ କି? ଏକଲା ଚାଲିଯିବୁ କି? ପହଞ୍ଚିଲେ ଟିକେ।
ସେଇ ଏଇ ଦୋକାନୀ ପାଖରୁ ମାଗିକି ଦେଇଥିବ, କହିବ ମୁଁ ଏଠି ଅଛି, ଆସ, ଏଇନା ଆଣିକି ଦଉଛି। ସାଇ ଜେରକ୍ସ ପାଖକୁ ଚାଲିବ ନହେଲେ।
ହଁ, ସେ ଚିହ୍ନିଛି ଆମକୁ। ଆସିଗଲେ ସିନା ଭିଡ଼ିଓରେ ନେଇକି।
ଚାଲ, MBC ପାଖକୁ ପଳେଇବା, ସେ ସେଇଠି ଦେଖୁଥିବ ନହେଲେ।
ସେ ଆସିନା, ସେ ଗଛ ପାଖରେ ଛିଡ଼ା ହେଇଛି।
କିଆ ଗଛ ସେଇଟା?
ହଁ ବୋଧେ, ରୂପାଲି ମାନଙ୍କ ସହିତ।
କୁଡୁଆ ବି କଥା କଲା ରେ।
କେତେ ଟାଇମ୍ ହେଲା?
6:31।
ଆଉ ମାଡ଼ିଦେଲି ତାକୁ।
ଚାଲ ନା, ଆମେ ସେତିକି ଭିତରେ ଖାଇବା।
ଆସ।
ଭାଇ, ये लाइन तो
ଦେଖନ୍ତୁ, ଆମେ ଏବେ ଅନ୍ଧାର ହେଇଗଲା ଆଜି। ଏବେ ଆମେ ଘରକୁ ଯିବୁ। ବାବା, ସେଟା ଦେଖ, ଠାକୁର ବନେଇ ଦେଇଛନ୍ ସେଇରେ। ଚାଲ, ଏପଟେ ଯା, ଏପଟେ ଚାଲ।